ରାତି ଅଧରେ ଗାଁ ଭିତରେ ଏ କଣ ହେଲା, ଯାହାକୁ ଦେଖି ଆବାକାବା ହେଉଛନ୍ତି ଲୋକେ, ଯାହାକୁ ଦେଖି ଘର ଦ୍ୱାର ଛାଡ଼ି ଦାଣ୍ଡ ପିଣ୍ଡାକୁ ଦୌଡ଼ି ଆସୁଛନ୍ତି ଏବେ ଶହ ଶହ ଲୋକେ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ହାତରେ ଟର୍ଚ୍ଚ ଲାଇଟ୍ ଧରି ଦାଣ୍ଡ ପିଣ୍ଡାରେ ଠିଆ ହୋଇଛନ୍ତି ଲୋକେ, ଆଉ ଧର ଧର ପାଣି ଆଣ ବୋଲି ଖାଲି ଚିଲ୍ଲାଉଛନ୍ତି। ହଁ ଆଜ୍ଞା, ରାତି ଅଧରେ ଘର ଭିତରେ ହେଲା ଭୟଙ୍କର ଶବ୍ଦ, ଯେଉଁ ଶବ୍ଦକୁ ଶୁଣି ଘର ଦ୍ୱାର ଛାଡ଼ି ଦୌଡ଼ି ଆସୁଛନ୍ତି ଏବେ ଗାଁ ଲୋକେ। ଚାତକ ଭଳି ଖାଲି ଘର ଉପରକୁ ଅନାଉଛନ୍ତି, ଆଉ ଘର ଭିତର ଦୃଶ୍ୟକୁ ଦେଖି ସବୁ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ। କାରଣ ଦେଖୁ ଦେଖୁ ଆଖି ଆଗରେ ଜଳି ପୋଡ଼ି ପାଉଁଶ ହୋଇଛି 10 ବଖରା ଘର। ଘରର ସବୁ ଜିନିଷପତ୍ର, ଟଙ୍କା ପଇସା, ସୁନା ଗହଣା, ଏମିତିକି ଚାଉଳ ପତ୍ର ମଧ୍ୟ ଜଳି ପୋଡ଼ି ଏବେ ପାଉଁଶ ହୋଇଛି। ବାସହରା ହୋଇ ଦାଣ୍ଡ ପିଣ୍ଡାରେ ବସିଛନ୍ତି ତିନି ପରିବାର।
ମୁଁ ଏଇ ଘରେ ବସିଥିଲି, ଘରେ ବସିକିରି ଚା ଟିକେ ଖାଇବି ବୋଲି, ସେ କ'ଣ ଫୁସ୍ ହେଲା। ମୁଁ ଭଲସେ ଉଠିକି ଆସିଲି, କ'ଣ ଦେଖିଲା ବେଳକୁ ଏସବୁ କ'ଣ ଲାଗିଗଲାଣି। ବାପା, ମୁଁ ଏଇଠି ପୋଡ଼ି ଯାଇକି ଏଠି ପାଇପ୍ କରିଥିଲେ, ପାଇପ୍ ବହିଛି, ତାକୁ ନାଳକୁ ଟାଣି ଆଣିକି ଯେତେବେଳେ ମୁଁ ପାଣି ଛିଞ୍ଚେଇ, ସେ ସବୁ ଯାକ ବାପା ନିଆଁ ମୋ ଉପରେ ଜଳି, ମୋ ପିଠି ସିଝି ଯାଇ, ଇଏ ସିଝି ଯାଇ, ଇଏ ଗୋଡ଼ ଏ ସବୁ ସିଝି ଯାଇଛି।
ବଡ଼ ବାବୁଙ୍କ ଘର ପୋଡ଼ିଯାଇଛି। ତେଣୁ ମୁଁ ନଥିଲି, ପୁଣି ଆଜି ଆସିଲା ପରେ ଏଠିକି ଆସିଲି, ଦେଖିଲି ପ୍ରକୃତରେ ମାନେ ବହୁତ ନଷ୍ଟ ହେଇଛି ପୁରା। ଏଠି ପ୍ରାୟ 8-10 ପ୍ରକାର ଘର ହେବ, ସବୁ ନଷ୍ଟ ହେଇଛି। ଯାହା ଜଣାପଡ଼ିଛି ଗ୍ୟାସରେ ଲାଗିକିରି, ଆଉ ଗ୍ୟାସରୁ ମାନେ ବିସ୍ଫୋରଣ ହେଇକି ଲାଗିକିରି ଆଉ ଘର ପୋଡ଼ିଯାଇଛି। ବଢ଼ିଆ ଘର ସବୁ ଥିଲା, ବହୁତ କାଠ ଫାଠ ନଷ୍ଟ ହେଇଛି, ଆଉ ତାଙ୍କ ଧନରତ୍ନ ଯାହା ଥିଲା ସେ ବି ସବୁ ନଷ୍ଟ ହେଇଛି। ଆଲମିରା, ଖଟ, ଏସବୁ ଫ୍ୟାନ୍ ସବୁ ନଷ୍ଟ ହେଇଛି, କିଛି ନାହିଁ, ସବୁ ଏକଦମ ପାଉଁଶ।
ହଁ ଆଜ୍ଞା, ଆଖି ଆଗରେ ହୁତୁ ହୁତୁ ହୋଇ ଜଳି ଯାଉଛି 10 ବଖରା ଘର। ବାସହରା ହୋଇ ଦାଣ୍ଡ ପିଣ୍ଡାରେ ବୁଲୁଛନ୍ତି ତିନି ପରିବାର। ଆଉ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ଘୋଡ଼ାଂଶ ପଞ୍ଚାୟତର ହରିଶପୁର ଗାଁରେ। ସେହି ଗ୍ରାମର ଶିବପ୍ରସାଦ ରାଉଳ, ପ୍ରଶାନ୍ତ ରାଉଳ ଓ ଗଦାଧର ରାଉଳଙ୍କ ଘରେ କୌଣସି କାରଣରୁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଉ ଏତେ ଭୟଙ୍କର ନିଆଁ ଲାଗିଛି ଯେ ଆଖି ପିଛୁଳାକେ ସବୁ କିଛି ଜାଳି ପୋଡ଼ି ଏବେ ପାଉଁଶ କରିଛି। ଆଉ ହୁତୁ ହୁତୁ ହୋଇ ନିଆଁ ଜଳୁଥିବାର ଦେଖି ପରିବାର ଲୋକେ ଚିତ୍କାର କରି ଉଠିଥିଲେ, ଯାହାକୁ ଶୁଣି ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ପକାଇଥିଲେ, ଆଉ ସାଙ୍ଗେ ସାଙ୍ଗ ନାଉଗାଁ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ହେଲେ ଘଟଣାସ୍ଥଳରେ ନାଉଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ 90% ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯାହାର ଖବର ପାଇ ଆର୍ଆଇ ଓ ନାଉଗାଁ ବିଡିଓ ନିରଞ୍ଜନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିବା ବେଳେ ତିନି ପରିବାର ଚାଷ ଉପରେ ନିର୍ଭରଶୀଳ। ସେମାନଙ୍କର ସମସ୍ତ ସାମଗ୍ରୀ, ଆସବାବପତ୍ର ଓ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଥିବାରୁ ସେମାନଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।